ପଟାଙ୍ଗୀ ବ୍ଲକସ୍ଥିତ ଜଡ଼ିମାଡିଲି ଗ୍ରାମଠାରେ ଏଫ ଇ ଏସ୍ ବେସରକାରୀ ସଂସ୍ଥା ତରଫରୁ ଜଙ୍ଗଲ ନିଆଁ ରୋକିବା ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରାଳେଗଡ଼ା ପଞ୍ଚାୟତର ଜଡ଼ିମାଡିଲି, ମଡାବାଲସା, ସିଡିପାଡୁ, ସୀତମପାଡୁ, ଟାଙ୍ଗିନି, ପୁଟାପାଡୁ, ମିରିଆଲପାଡୁ, ତଳଗୋଲୁରୁ ପଞ୍ଚାୟତର ଡୁମୁରିଗୁଡ଼ା, କାମ୍ବିରି, ଜାମୁଗୁଡ଼ା ଗ୍ରାମଗୁଡ଼ିକରୁ 100ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଫ ଇ ଏସ୍ ବେସରକାରୀ ସଂସ୍ଥା ତରଫରୁ ମୁରଲୀକ୍ରିଷ୍ଣା, ରଘୁରାମ ମୁଠାଇ ଉପସ୍ଥିତ ରହି ଜଙ୍ଗଲରେ ନିଆଁକୁ କିପରି ଭାବରେ ରୋକିବା ସେ ନେଇ ମହିଳା ଗୋଷ୍ଠୀଙ୍କ ସହିତ ଆଲୋଚନା କରିଥିଲେ। ବର୍ଷର ଏହି ସମୟ ଅର୍ଥାତ୍ ଫେବୃଆରୀ ମାସଠାରୁ ଖରା ଅଧିକ ହେବା ଯୋଗୁଁ ଜଙ୍ଗଲରେ ଆକସ୍ମିକ ପୋଡ଼ି ଦୁର୍ଘଟଣାମାନ ଘଟିଥାଏ। ତେଣୁ ସେହି ଆକସ୍ମିକ ଦୁର୍ଘଟଣାମାନଙ୍କୁ କିଛିଟା ଗ୍ରାମ ସ୍ତରରେ ନିୟନ୍ତ୍ରଣ କରାଯାଇଥାଏ। ତେଣୁ ସେହିଭଳି ପରିସ୍ଥିତିକୁ ସତର୍କତାର ସହିତ ନିୟନ୍ତ୍ରଣ କରିବା ନିମନ୍ତେ ଆଲୋଚନା କରାଯାଇଥିଲା ଏବଂ ଶୁଖିଲା ଘାସ, ଡାଳପତ୍ର ଇତ୍ୟାଦି ଗୁଡ଼ିକୁ ସଫା କରିବା ଆବଶ୍ୟକ ବୋଲି କୁହାଯାଇଥିଲା। ଜଙ୍ଗଲର ଆବଶ୍ୟକତା ଓ ପଶୁପକ୍ଷୀଙ୍କର ଏହି ଜଙ୍ଗଲ ସହିତ ଥିବା ସମ୍ପର୍କ ଏବଂ ବର୍ତ୍ତମାନ ଦିନରେ ଜୀବଜନ୍ତୁ, ପଶୁପକ୍ଷୀ ଲୋପ ପାଇଯିବା କଥାକୁ ଆଲୋଚନା କରିବା ସହିତ ଫଟୋଚିତ୍ର ମାଧ୍ୟମରେ ଆଖପାଖ ଅଞ୍ଚଳରେ ଥିବା ପଶୁପକ୍ଷୀମାନଙ୍କୁ ମଧ୍ୟ ଚିହ୍ନଟ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଜୟ ତାଡିଙ୍ଗି, କେ ରୋଜାଲିନ, ଲଖନ ଗେମେଲ, ଦାନୁ ହାନ୍ତଳ ପ୍ରମୁଖ ଆୟୋଜନ କରିବାରେ ସହଯୋଗ କରିଥିଲେ। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।